ଜଗନ୍ନାଥ ଦର୍ଶନ ପାଇଁ ପୁରୀ ଯାଇଥିଲେ ପରିବାର ଲୋକେ। ଏପଟେ ଘରେ ପଶି ସବୁ ସୁନା ଅଳଙ୍କାର ପୋଛି ନେଇଛି ଚୋର। ଘଟଣା ଘଟିଛି ବଡ଼ବଜାର ଥାନା ଅନ୍ତର୍ଗତ ଜେମାଦେଇ ପେଣ୍ଠ ସାହିରେ। ଘର ମାଲିକ ମନୋଜ କୁମାର ପାଢ଼ୀ ଓ ତାଙ୍କ ପରିବାର ଲୋକେ ଗତ 2 ଦିନ ପୂର୍ବରେ ଜଗନ୍ନାଥ ଦର୍ଶନ ପାଇଁ ପୁରୀ ଯାଇଥିଲେ। ଆଜି ତାଙ୍କ ଭଣଜା ନିକଟସ୍ଥ ମନ୍ଦିରକୁ ଯାଉଥିବା ବେଳେ ମାମୁଙ୍କର ଘର ଗ୍ରିଲ୍ ଖୋଲାଥିବା ଦେଖି ସେଠାକୁ ଯାଇଥିଲେ। ପରେ ଘର ଭିତର କବାଟ ଖୋଲିଥିବା ଦେଖିବାକୁ ପାଇ ପଡ଼ୋଶୀ ଘର ଲୋକଙ୍କୁ ଡାକି ଚୋରି ହୋଇଥିବା ବିଷୟରେ ଜଣାଇବା ସହିତ ବଡ଼ବଜାର ଥାନାକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛି। ମନୋଜଙ୍କ ଘରୁ ବହୁ ସୁନା ଅଳଙ୍କାର ଓ ଟଙ୍କା ଚୋରି ହୋଇଥିବା ଅଭିଯୋଗ ହୋଇଛି, ଯାହାର ଆନୁମାନିକ ମୂଲ୍ୟ 10 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ପୋଲିସ କହିଛି। ସନ୍ଧାନୀ କୁକୁର ଓ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ସହିତ ସିସିଟିଭି ଫୁଟେଜ୍ ଅନୁଧ୍ୟାନ କରି ଅତି ଶୀଘ୍ର ଅଭିଯୁକ୍ତକୁ ଗିରଫ କରାଯିବ ବୋଲି ପୋଲିସ କହିଛି।
ଏଇଟା ଚାବିଟା ତ ଲାଗିଛି, ମୁଁ ଚାବି ପକେଇ ନଥିଲି ସାର୍।
ଭିତରଟା ଉଠିଲା।
ତଳ ହ୍ୟାଣ୍ଡେଲ, ହ୍ୟାଣ୍ଡେଲ, ବଟ୍
ସାର୍, ଚାବି ନାହିଁ କୋଉଠି। କସ୍ମେଟିକ୍ ସବୁ ଖୋଲି ଦେଇଛି, ଖୋଲିନି, ତଳେ ପକେଇନି ଆଉ।
କିଏ ଆସିବ?